ସୁହାସିନୀ ନାଥ, ଅନୁଗୁଳରୁ ଆସିଅଛି।
ଅନୁଗୁଳରୁ ପୁରୀ। ଇଏ ଯାତ୍ରା କେମିତି ରହିଲା? ମହାପ୍ରଭୁ ଡୋରି ଲଗେଇକିରି ଆଣିଲେ ନା ଆପଣ ଚିନ୍ତା କରିଥିଲେ ମୁଁ ଯିବି?
ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ ଯେହେତୁ ଭଗବାନଙ୍କ ଦୟାରୁ ଆଜି ମୁଁ ଆସିଅଛି, ସେ ଯୋଗୁଁ ମୁଁ ବହୁତ ଖୁସି। ଆଉ କ'ଣ କହିବି, ଜଗନ୍ନାଥ ମୋତେ।
ଆଚ୍ଛା, ବିବାହ ବାର୍ଷିକରେ ଆପଣ ଚିନ୍ତା କଲେ ମୁଁ ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁଙ୍କ ପାଖରେ ସେ ସମୟଟି କାଟିବୁ, ପ୍ରଭୁଙ୍କ ପାଖରେ ଆମେ ଗୁହାରି କରିବୁ, ପ୍ରଭୁଙ୍କ ପାଖରେ ବିତେଇବୁ। କ'ଣ ଅନୁଭୂତି ନେଇକି ଆସିଛନ୍ତି? କ'ଣ ଅନୁଭୂତି ଅଛି ଜୀବନରେ, ଏମିତି କିଛି କୁହନ୍ତୁ।
ମୁଁ ତ ଭାବି ପାରିନଥିଲି ଆଜି ମୋର ମ୍ୟାରେଜ୍ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। କାଲି ଯେତେବେଳେ ଆସିଲି, ନାନୀ ଜଣେ ତୁଳସୀଙ୍କର ଜଟା ଦେଇଥିଲେ, କହିଲେ ଠାକୁରଙ୍କୁ ଦେବା ପାଇଁ। ସେଠୁ ମୁଁ କହିଲି ଦେବି। ତାପରେ ମୁଁ ଯେତେବେଳେ ଆସିଲି, ବହୁତ ଭିଡ଼ ଥିବାରୁ ମୁଁ ଏଠୁ ପଳେଇ ଯାଉଥିଲି। ମୁଁ କହିଲି ଏତେ ଭିଡ଼ରେ ମୁଁ ଯାଇପାରିବିନି। ସେ ଯୋଗୁଁ ମୁଁ କହିଲି ମୁଁ ଯାଇପାରିବିନି, ପଳେଇ ଯାଉଛି। ମୁଁ ଆସିଲା ବେଳକୁ ଜଣେ ଲୋକ କହିଲେ, ମା, ବ୍ୟାଗରେ କ'ଣ ନେଇକି ଯାଉଛୁ, ଦେଇକି ଯାଉନୁ। ମୁଁ କହିଲି କେମିତି ଦେବି, କେମିତି ମୁଁ ଜାଣିନି। ଏଠୁ ଦେଇକି ତାଙ୍କୁ ଆସିଲି। ଆଉ ସେଇଟା ବହୁତ ବଡ଼ ଖୁସି ଲାଗିଲା। ତାପରେ ମୋର ଛୋଟ ଝିଅ ଥିଲା ଯେତେବେଳେ, ମୁଁ ସେତେବେଳେ କହିଲି କେମିତି ଦେହ ଖରାପ ହେଇଛି କେମିତି? ଡକ୍ଟର କହିଲେ ଶୀଘ୍ର ଟିକେ ଆଣିବା, ଆଣିଲେନି। ମୁଁ କହିଲି ଆଣିପାରିଲିନି, ଅସୁବିଧା ଗାଡ଼ି, ଗାଁରେ ବହୁତ ଅସୁବିଧା ଥିଲା ଗାଡ଼ି, ମୁଁ ଆଉ ଆଣିପାରିଲିନି କିଛି, ଝିଅକୁ ଆଣିପାରିଲିନି। ସେଥିରେ ଭଗବାନଙ୍କୁ କହିଲି, ଭଗବାନ କେମିତି କ'ଣ ବି ରାତି 11ଟା ବାଜିଲାଣି, ମୁଁ କେମିତି ନେବି ମୋ ଝିଅକୁ, କେମିତି ମେଡ଼ିକାଲ ନେଇ ପହଞ୍ଚେଇବି? ଏମିତି କରି ସେ ଭଗବାନଙ୍କ କୃପାରୁ ରାତି 11ଟା ବେଳକୁ ଗୋଟେ ଗାଡ଼ି ଆସିକି ପହଞ୍ଚିଲା। ଗାଡ଼ି ଆସିଲା, ସେଇଥିରେ ଏଠୁ ମୋ ଝିଅକୁ ଧରିକି ଆସିଲି। ସକାଳେ ଡକ୍ଟରଙ୍କୁ ଦେଖି ମୋ ଝିଅ ଏଠୁ ଭଲ ହେଇଯାଇଛି ଟିକେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ସକାଳେ ସନ୍ଧ୍ୟା ସଦାବେଳେ ଦେଖେ। ମୋବାଇଲ ରିଚାର୍ଜ ବରଂ ମୁଁ କରେନି, ଟିଭି ରିଚାର୍ଜ କରିକି ମୁଁ ଜୟ ଜଗନ୍ନାଥ ଟିଭି ପାଇଁ ବୋଲି ହିଁ ମୁଁ ସବୁ ଦେଖୁଛି। ଆଉ ମୋ ପୁଅ ତ ଆସେ ସଦାବେଳେ, ଆସିବ ପୁରୀକି ଆସିବ, ଠାକୁରଙ୍କୁ ଦର୍ଶନ କରି ସମୁଦ୍ର କୂଳରେ ବସିକି ଦେଖି ରହିବ। ମୁଁ କହିଲି ଭଗବାନ ଆକୁ ଏମିତି କରନ୍ତୁ ଯେମିତି ସେ ଜଗନ୍ନାଥ ଦର୍ଶନ କରିକି ଯିବ, ସମୁଦ୍ର କୂଳକୁ ଯିବ, କିନ୍ତୁ ଏତେ ସଦାବେଳେ ଯିବା ଉଚିତ ନୁହଁ।
ବହୁତ ବହୁତ ଧନ୍ୟବାଦ ଦେବୁ ମୁଁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।